ଚ୍ୟାନେଲ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଏଠି ରିଭାନ୍ସ ଉଠି ଯାଇଛି, ସିଏ ବି ଆଜି ସତ୍ୟବାନ ହେବ ସାବିତ୍ରୀ ପାଇଁ। ତ ଜଲ୍ଦି ଉଠିକି ସେ ଫ୍ରେଶ୍ ହେବ, ବ୍ରସ୍ କରିସାରିଲାଣି, କିନ୍ତୁ ଉପବାସ ରହୁନି, ଖାଇସାରିଲାଣି ସେ। କ'ଣ ଖାଇଲ ବାବା? ତ ଆଜି ହେଉଛି ଆମର ସାବିତ୍ରୀ ବ୍ରତ, ତ ସେଥିପାଇଁ ଆମେମାନେ ସବୁ ଜଲ୍ଦି ଉଠି ଯାଇଛୁ, ଫ୍ରେଶ୍ ହେଇସାରିଲୁଣୁ। ଆଉ ଏବେ ଯାଉଛି ମୁଁ ପୂଜା ସାମଗ୍ରୀ ସବୁ ରେଡ଼ି କରିବି। ତାପରେ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବି କେମିତି କ'ଣ ଆମେ ସବୁ ପୂଜାଟା କରୁଛୁ ଘରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଫ୍ରେଶ୍ ବ୍ଲଗ୍ଟା। ଏଠି ଆମର ପୂଜା ବାସନ ସବୁ ସଫା ହେଉଛି, ସେଥିପାଇଁ ଏଠି ରଖାହେଇଛି। ପୀତାମ୍ବରୀ ନିଆହେଇଛି ଗୋଟେ ଥାଳିରେ, ତ ଏସବୁ ବାସନ ଏବେ ସଫା ହେବ। ଏଠି ବି ଅଛି କିଛି ବାସନ। ଏଠି ସାନ ଭଉଣୀ ପୂଜା ବାସନ ସଫା କରୁଛି, ମୁଁ ଯାଉଛି ପୂଜା ସାମଗ୍ରୀ ରେଡ଼ି କରିବି। ଅଳତା ଲଗା ଚାଲିଛି। ଏତେ ପାଣି ପାଣି କ'ଣ ଲଗେଇବି ଏଗୁଡ଼ା? ଟିକେ ଟିକେ ହିଁ କରିଦେବା।
ଏଠି ଦେଖନ୍ତୁ, ସାବିତ୍ରୀ ପାଇଁ ଫଳ ସବୁ ଆସିଯାଇଛି। ପଣସ, ଆମ୍ବ, ନଡ଼ିଆ, ତରଭୁଜ, ତାଳ, କଦଳୀ, ଲିଚୁ, ସପୁରୀ, ଖଜୁରୀ, ନଡ଼ିଆ, ଏମିତି ବହୁତ ପ୍ରକାର ଫଳ ଆସିଛି। ସାବିତ୍ରୀ ଆକ୍ଚୁଆଲି 5, 7, 11 ପ୍ରକାର ଫଳ ଲାଗିଥାଏ। ଏଠି ଭାଇ ଫଳ କାଟିବାରେ ହେଲ୍ପ କରୁଛି। ତ ସିଏ ଫଳ କାଟିକି ଦେଲେ, ତାଳ, ତରଭୁଜ ଏସବୁ କାଟିକି ଦେଲେ, ମୁଁ ତାକୁ ଭଲ ଭାବରେ ଧୋଇକି ଭୋଗ ଥାଳି ମୁଁ ରେଡ଼ି କରିଦେଲି। ଏବେ ମୁଁ ଠାକୁରଙ୍କ ପ୍ରତିମା ବନାଉଛି, ସେଥିପାଇଁ ଏଠି ହଳଦୀ ନେଇଛି। ଗୋଟେ ସାଇଡ଼୍ ସତ୍ୟବାନଙ୍କର ପ୍ରତିମା ବନେଇଛି, ଆଉ ଗୋଟେ ସାଇଡ଼୍ ସାବିତ୍ରୀ ମାଆଙ୍କର ପ୍ରତିମା ବନେଇବି। ଠାକୁରଙ୍କୁ ମୁଁ ଥାଳି ଉପରେ ରଖିଦେଇଛି। ତ କେଉଁପରି ଭାବରେ ମୁଁ ସାବିତ୍ରୀ ବ୍ରତଟା କଲି, ସେଇଟା ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଜାଣିପାରିବେ ମୁଁ କେମିତି ସାବିତ୍ରୀ ବ୍ରତ ଘରେ ପାଳନ କଲି। ତ ଚାଲନ୍ତୁ ଆଜିର ଏଇ ପୂଜା କାର୍ଯ୍ୟ ଆରମ୍ଭ କରିବା। ଏବେ ଏଠି ଭଉଣୀ ଠାକୁରଙ୍କୁ ବସ୍ତ୍ର ପିନ୍ଧେଇ ଦେଇଛି, ଆଉ ଫୁଲମାଳ ବି ଠାକୁରଙ୍କୁ ଚଢ଼େଇ ଦେଇଛି। ଆଉ ଏଠି ମୁରୁଜ ବି ପଡ଼ିଯାଇଛି, କଳସ ସ୍ଥାପନ ହେବ। ଆଉ ତାପରେ ସବୁ ଜିନିଷପତ୍ର ଗୋଟେ ଜାଗାରେ ସଜାଡ଼ି ଦେଇକି ପୂଜା କାର୍ଯ୍ୟ ଆରମ୍ଭ କରିବୁ ଆମେମାନେ।
ସିନ୍ଦୁର ଲଗା। ସାଇଜ୍ ପକେଇବି ହେଲା। ଏ ସାଲୁ କପଡ଼ା ଥୋ। ହୁଁ, ଟିକେ ଚାପି ଦେ। ହେଲା। ଫୁଲ କୁଆଡ଼େ ରଖିଲି? ଫୁଲ ତ ଉପରେ। ହଁ, ତଳେ କଳସ ପାଖରେ ଗୋଟେ ତ।
ଏଠି ଦେଖିପାରୁଥିବେ, ମୋର ଆଳତି ସରିଲା ପରେ ଏବେ ସାନ ଭଉଣୀ ଆଉ ବୋଉ ଆଳତି କରୁଛନ୍ତି। ଆଳତି ସରିଲା ପରେ ଭୋଗରେ ପାଣି ଛଡ଼େଇବି। ଭୋଗ ପାଣି ଛଡ଼େଇ ସାରିଲା ପରେ ଚଣ୍ଡ ବାହାର କରି ରଖିଦେବି ଠାକୁରଙ୍କ ପାଇଁ। ତାପରେ ବହି ପାଠ ହେବ, ସାବିତ୍ରୀଙ୍କ ବହି ପାଠ। ଦେଖନ୍ତୁ ଆଗକୁ। ଏଠି ମୁଁ ଠାକୁରାଣୀଙ୍କର ବହି ପାଠ କରୁଛି। ସତ୍ୟବାନ ସାବିତ୍ରୀଙ୍କର ଯେଉଁ ବ୍ରତ କଥା ଅଛି, ସେଇଟା ଏଠି ମୁଁ ପାଠ କରୁଛି। ତ ବହି ପାଠ ସରିଲା ପରେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇସାରି ଆମେ ବ୍ରତ ପରିଧାନ କରିବୁ ଡାହାଣ ହାତରେ। ତ ଏହିପରି ଭାବରେ ସାବିତ୍ରୀ ବ୍ରତଟା ମୋର ରହିଲା। ଏଠି ମୋର ପୂଜା ସରିଗଲାଣି। ପୂଜା ସରି ସାରିଲା ପରେ ସ୍ୱାମୀଙ୍କର ପୂଜା କରାଯିବ, ତ ସେଥିପାଇଁ ଏଠି ଥାଳି ସବୁ ରେଡ଼ି କରୁଛି, ଦୀପ ଧୂପ ରେଡ଼ି କରି ନେଉଛି। ତ କେଉଁପରି ଭାବରେ ମୁଁ ପୂଜା କଲି, ଆପଣମାନେ ଭିଡ଼ିଓରେ ଦେଖିପାରିଥିବେ। ତ ଯଦି ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ ଗୋଟେ like, subscribe, share and comment କରିଦେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
ଫୁଲ୍ ରେକର୍ଡ଼ିଂ ହଉଛି ବା, କିଏ କିଛି କହିବନି। ଛୁଆ ମୁଣ୍ଡରେ ଛୁଅ, ତାକୁ ଥରେ ମୁଣ୍ଡରେ ଛୁଆଇକି ଉଠେଇଥାନ୍ତା।